ଜଗନ୍ନାଥ। ହଁ, ଠିଆ ହେଇକି ଆମ ବୁପୁର କେତେ ବୁଦ୍ଧି। ଆଉ ଥରେ କହିଦିଅ। ହଁ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ତ 2 ଦିନ ଖରା ହେଲେ ପୁଣି ପାଗ ପୁରା ଅନ୍ଧାର କରିଦେଲା। ବହୁତ ଶୀତ ହେଉଛି। ଭାବିଥିଲି ଆଉ ଦିନରେ ଜ୍ୟାକେଟ୍ ପିନ୍ଧିବିନି, ହେଲେ ଜ୍ୟାକେଟ୍ ନ ପିନ୍ଧିଲେ ରହି ହେଉନି, ଏତେ ଥଣ୍ଡା। ବାହାର ତ ବିଲକୁଲ ବି ଛିଡ଼ା ହେଉନି। ଦେଖନ୍ତୁ, ଏତେ ଥଣ୍ଡାରେ ବି ଏମାନେ କେମିତି ବୁଲୁଛନ୍ତି। କୁଆଡ଼େ ପଳେଇଲେ ସବୁ? ହେଇ ହେଇ, ଛୋଟଟେ ତ ଦେଖନ୍ତୁ କେମିତି କୁହୁଡ଼ି କରିକି ରଖିଛି। ଟୋଟାଲ୍ ବି ପାଗ ଭଲ ନାହିଁ। ଏଠି ଗୋଟେ ତ ଏମିତି ମାନେ କ'ଣ ମାଙ୍କଡ଼ ଏମିତି ଆସୁଛି ବୋଲି କେହି ବି କପଡ଼ା ସବୁ ଶୁଖଉନାହାନ୍ତି। ଦିଦି ନାହାନ୍ତି ବୋଲିକି ତାଙ୍କର କପଡ଼ା ଶୁଖିଛି। ପାଗ ତ ପୁରା ଯେମିତି ଅନ୍ଧାର କରିକି ରଖିଛି। ଶୀତ ହେଉଛି ଯେ ପାଗ ଟୋଟାଲି ଏମିତିଆ ପାଗ ହେଲେ ଜାଣିଥିବେ, ଟୋଟାଲି କିଛି ବି ଇଚ୍ଛା ହେବନି। ତ ଦେଖିବା ଆମ ପୋକ କ'ଣ କରୁଛି ଘରେ। ସେଦିନ ଆମ ଚୁଲି ଏମିତି ଥୁଆ ହେଇଛି, କାରଣ ନନଭେଜ୍ ହେଇନି ଆମର, ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି। ନନଭେଜ୍ ହେଲେ ବି ରୋଷ୍ଟେଡ଼ ଆଇଟମ୍ ହେଲେ ସେ କରନ୍ତି ସେ। ତ ଦେଖିବା ସେ କ'ଣ କରୁଛି। କ'ଣ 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 ବାବା, ସମସ୍ତ ନାମ ହେଇଯା। ଆଉ ତୋର ଉ କୋଉଠି ହେଇଥିଲା? ସମସ୍ତଙ୍କୁ ଦେଖେଇଦେଲୁ। ଉ କୋଉଠି ହେଇଥିଲା? କୋଉଠି ଉ ହେଇଛି? କୋଉଠି ଉ ହେଇଛି? କୋଉଠି? କାଇଁ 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 ଥା। ଆବା ଦେ ଦେ ଆଉ ଟିକେ। ଉ କୋଉଠି ହେଇଥିଲା ଦେଖେଇଦେଲେ। ଉ କୋଉଠି ହେଇଛି ଧନ? ଉ କୋଉଠି ହେଇଛି? ଉ କୋଉଠି ହେଇଛି? କ'ଣ କହୁଛି? ପାଟିରେ କ'ଣ ପୁରେଇଛୁ? କ'ଣ ଏଇଟା ଦେଖିଆ, କ'ଣ ପୁରେଇଛୁ? ଦେ ଦେ, କ'ଣ ପୁରେଇଛୁ? କ'ଣ ପୁରେଇଛୁ? କିଛି ବା ନାହିଁ। ହଉ, ଆବା ଦେ ଦେ। ଆଥରେ ଆଥରେ। ମୋ ପାଖକୁ ବି ଅଛି, ଜ୍ୟାକେଟ୍ ପିନ୍ଧିଯାଇଛି, ସେପଟେ ଶୋଇଛନ୍ତି। ତୋର ଉ କୋଉଠି? କୋଉ କୋଉଠି ଦେଖାନି। ଦେଖିଆ ଦେଖିଆ, କୋଉଠି ଉ? ଉ ଦେଖିବା, ଉ ଦେଖିବା, ଦେଖିଆ ଏସବୁ ଦେଖିଆ ଉ କୋଉଠି ହେଇଥିଲା। ଏଇଠି ଦେଖୁଥିବେ, ବାହାର ପଟେ ବି ଏମିତି ବାଡ଼େଇକି ଦାଗ ହେଇଯାଇଛି, ଭିତରେ ପଟେ ବି ସେମିତି ଖଣ୍ଡିଆ ହେଇଯାଇଛି। ଜମା ଦେଖଉନି ସେ। ଏଇ ଦେଖନ୍ତୁ, ଏଇଠି ଯେଉଁ ଚିହ୍ନଟା ହେଇଛି, ଏଇ ଯେଉଁ ଚିହ୍ନଟା ହେଇଛି ତାର, ତା ଭିତର ପଟେ ଏମିତି ଖଣ୍ଡିଆ ହେଇଛି। ଦେଖେଇବନି ସେ। ନା, ଯା ଯା, ଖେଳେ। ଦାଦା କରିଦିଅ, ଦାଦା କରିଦିଅ, ରୋଷେଇ କରିବ, ଦାଦା କରିଦିଅ। ହଁ, ତ ହର୍ସ କାଇଁ? ତ ହର୍ସ କାଇଁ ଧନ? ହର୍ସ କାଇଁ? ହତେଇ ହତେଇ ନାହିଁ, ହର୍ସ କାହିଁ ଧନ? ତ ହର୍ସ କାଇଁ? ଏ କହିଦେନି ବାପାଲୋ, ବାପାଲୋ, ଏଇଲେ। ଆଉ ଟିକେ ହର୍ସ ସାଙ୍ଗରେ ଖେଳିଦବ ମୋ ବାବା। ବଜା।
ତା ମାମୁଁ ଏଇଟା ତା ପାଇଁ ଦେଇଥିଲା। କେତେ ମାମୁଁ, ମାମୁଁ ଡାକିବ ହେଲା ତ କ୍ରିଷ୍ଣା। ତ ଆଜି ମୁଁ ରୋଷେଇ କରିବି କ'ଣ? ଆଜି ହେଲା ମଙ୍ଗଳବାର, ଏବେ ତ ମଙ୍ଗଳବାର, ଦୁଇଟା ହେଲା ନାଇଟ୍ ସିଫ୍ଟ ଚାଲୁଛି। ମାନେ ଆମର ଏଇ ନାଇଟ୍ ସିଫ୍ଟ ବେଳେ ଟିକେ ପରିବା ଟିକେ କମ୍ ହେଇଯାଏ। କମ୍ ହେଇଯାଏ ମାନେ ଆମର ସପ୍ତାହକୁ ପରିବା ଯେଉଁଟା ଆସେ ବୁଧବାର ଦିନ ୱିକ୍ ଅଫ୍ରେ, ୱିକ୍ ଅଫ୍ରେ ଏଥରକ ଆସିଥିଲା। ଆସିଥିଲା ମାନେ ମୁଁ ତ ଯାଇଥିଲି ଆଣିବାକୁ ନା, ମୁଁ ଯାଇଥିଲି ଆଣିବି। ତ ମୁଁ ଆଣିଥିଲି କ'ଣ, ମାନେ ଇଏ ପୁଅକୁ ଧରି ପଦାରେ ଛିଡ଼ା ହେଲେ, ମୁଁ ଗଲି ଭିତରକୁ, ଆଣିଲି। ଆଣିଲି ମାନେ ପରିବା ଏଥର ବେଶୀ କିଛି ନଥିଲା, ଖାଲି ଥିଲା କୋବି ଆଉ ମଟର। କୋବି ମଟର ଏଇଠି ଖାଲି ବେଶୀ ଚାଲେ ଏଇ ଟାଇମ୍ରେ। ତ ହେଲା ମୁଁ କୋବି ନେଇ ଆସିଥିଲି, କୋବି ଆଣିଥିଲି, ଶିମ୍ବ ଆଣିଥିଲି, ସରିଗଲାଣି। ତ ଆଉ ବାଇଗଣ ଟମାଟର ତ ନର୍ମାଲ୍, ସେଗୁଡ଼ା ତ ଛାଡ଼। ପରିବା ଭିତରେ ଏତିକି ଆଣିଥିଲି, କୋବି, ଶିମ୍ବ, ମଟର, ଗାଜର ଏଗୁଡ଼ା ସବୁ ଆଣିଥିଲି। ଗାଜର, କ୍ୟାପ୍ସିକମ୍ ଏଗୁଡ଼ା ସବୁ ଆଣିଥିଲି, କିନ୍ତୁ ସପ୍ତାହ ସବୁ ସରିଲାଣି। ତ ଆଜି ହେଲା ପଚାରିଲେ କ'ଣ କରିବି ବୋଲି, ଭାବିଲି ଟିକେ ସୋୟାବିନ୍ କରିବି ବୋଲି, ସୋୟାବିନ୍ କରିବି ବୋଲି, କିନ୍ତୁ ସୋୟାବିନ୍ କରିବିନି। ମୋତେ କହିଲେ ଆଳୁ କରିଦେ, ଯେମିତି କରୁ ସେଇ ରୁମ୍ରେ, ମାନେ ଆମେ ସେପଟ ରୁମ୍ରେ ଥିଲାବେଳେ ମୋର 16 ସୋମବାର ଚାଲିଥିଲା ଆମ ଦିଜଣଙ୍କର। ତ ଆମେ ବିନା ପିଆଜ ରସୁଣ ଖାଉଥିଲୁ ବୋଲି ମୁଁ ଆଳୁ ତରକାରୀ କରିଦିଏ ଟମାଟର ପକେଇକି। ତ ଆଜି ମୁଁ ସେମିତି ସେଇଟା କରୁଛି। ଆଉ ଅଦା ବି କିଛି ପକାଏ ନା। ତ ମୁଁ କେମିତି କରୁଛି ଦେଖ। ଅଦା ପଡ଼ିବନି କି ପିଆଜ ପଡ଼ିବନି, ଖାଲି ଟମାଟର, କଞ୍ଚା ଲଙ୍କା। ତ ଦେଖନ୍ତୁ କେମିତି କରୁଛି। ଆଳୁ ତ ହାଫ୍ ପ୍ରେସର ଆଳୁ ନେଇଯାଇଛି। ଏଥିରେ ପୁଅର ସିଝା ବସେଇଥିଲି, ତ ଏମିତି ଟିକେ ହେଇଯାଇଛି। ଏଇଟା ତ କରିବି ଆଉ ମାଜିଲିନି। ତ ଏଥିରେ ମୁଁ ଆଳୁ ନେଇଯାଇଛି, ଲୁଣ ଅଳ୍ପ, ହଳଦୀ ଟିକେ ନେଇଯାଉଛି। ହଳଦୀ ତାକୁ ବସେଇଦେବା, ତାକୁ କଭର୍ କରିକି ବସେଇଦେବା। ଏମିତି ବସେଇଦେଲି। ତାପରେ ଆମେ ଟମାଟର କାଟି ନେଇଯିବା। ଆଳୁ ବସେଇ ଦେଇଛି, କାଟିଦେଲି ଟମାଟର ଆଉ କଞ୍ଚା ଲଙ୍କା। ମୁଁ ଏଠି ତିନିଟା ବଡ଼ ବଡ଼ ଟମାଟର ନେଇଛି ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା ଫାଳ କରିକି ନେଇଯାଇଛି। ତାପରେ କଢ଼େଇ ବସେଇଛି। କଢ଼େଇରେ ଏବେ ଟିକେ ନେଇଗଲି ରିଫାଇନ୍ ଅଏଲ୍, ଟିକେ ନାହିଁ, ଆଉ ଟିକେ ନେଇଯିବା। ମୁଁ ସବୁବେଳେ ଏମିତି କନଫ୍ୟୁଜ୍, ଏତିକି ହେବ ନା ନାହିଁ, ଏତିକି ହେବ ନା ନାହିଁ, କାଳେ ଅଧିକ ହେଇଯିବ। ମୁଁ ସବୁବେଳେ ଏମିତି କନଫ୍ୟୁଜ୍। ତ ମୁଁ ଏମିତି ଟିକେ ତେଲ ନେଇଗଲି। ତାକୁ ଟିକେ ଗରମ କରିଦେବା। ଅଧିକ ହେଲେ କ'ଣ, କମ୍ ହେଲେ କ'ଣ, ଆମେ ତ ଦୁଇ ଜଣ। ତାପରେ କିଏ ଆଡ଼ଜଷ୍ଟ କରନ୍ତୁ। ବହୁତ ମାନେ କିଛି କହିବେନି, କହିବେ ହଁ ଏଇଟା ଏମିତି ହେଲା, ସେଟା କେମିତି ହେଇଥାନ୍ତା କହିବେ, କିନ୍ତୁ ଖାଇବେ। କେବେ ବି ସେ କହିବେନି। ଯେମିତି ଲୋକ ଅଛନ୍ତି କହିବେ ଏଇଟା ହେଲାନି, ଏଇଟା ଶିଖିନୁ, ସେଟା ଶିଖିନୁ। ମୋ ସ୍ୱାମୀ ସେମିତି ନୁହେଁ, ମୁଁ ବହୁତ ମୋତେ ସପୋର୍ଟ କରନ୍ତି। କାହା ସେତିକି ବି ସପୋର୍ଟ ଛାଡ଼, କହିବିନି ବି ଆଉ। ତାପରେ ମୁଁ ତେଲ ନେଇଥିଲି, ଜିରା ନେଇଗଲି। ତାପରେ ମୁଁ ଟମାଟର ନେଇଯାଇଛି, ଟମାଟର, କଞ୍ଚା ଲଙ୍କା। ମୁଁ ସେ ଘୋଡ଼େଇ ଦେଲି, କାରଣ ତେଲ ଟିକେ ତାତି ଯାଇଥିଲା। ତ ତାତିଥିଲା ତ ନର୍ମାଲ୍ ଯେମିତି ତାତିବା କଥା ତାତିଥିଲା, କିନ୍ତୁ ତେଲ ଅଧିକ ଉଠି ଯାଇଥାନ୍ତା, ଉଡ଼ିଥାନ୍ତା ଉପରକୁ ବୋଲି ଏଥିରେ ବି ଝରକା ସବୁ ଦିଆ ହେଇକି ରହୁଛି ଶୀତ ପାଇଁ, ସେଥିପାଇଁ ମୁଁ କଭର ଦେଇଦେଲି ତାକୁ। ଆକୁ ଏମିତି କଭର କରିନେବା। ଏପଟେ ଏଇখানে ଆମେ ଲୁଣ ହଳଦୀ ନେଲେ ହେବ, କିନ୍ତୁ ଏଇখাନେ ଲୁଣ ନେଇଯିବା। ନା ନେଇଯିବା ଲୁଣ, ଟମାଟୋଟା ସିଝିଯିବ। ତ ମୁଁ ଏଠି ଲୁଣ ନେଇଗଲି ଟେଷ୍ଟ ଅନୁସାରେ ନେଇଗଲି ଅଳ୍ପ ହଳଦୀ। ହଳଦୀ ଯେହେତୁ ସେଥିରେ ପଡ଼ିଛି, ସେଥିପାଇଁ ଟିକେ ଅଳ୍ପ ନେଇଗଲି। ଆଉ ଲଙ୍କା ହେଲେ ପଛରେ ଦେବା, ଟମାଟୋ ଟିକେ ସିଝିଯାଉ, ଭଲ ଲାଗିବ, ନିଶ୍ଚୟ ବନେଇ ଖାଆନ୍ତୁ। କଭର କରିଦେଲି। ତାପରେ ମୁଁ ଏମିତି ବସେଇଛି, ଦେଖିବା କେତେ ବାଟ ହେଲାଣି। ତ ଦେଖନ୍ତୁ, ଟମାଟର ଏବେ ଟିକେ ଟିକେ ସିଝି ଆସିଲାଣି। ତାକୁ ଏମିତି ଆଉ କଭର କରିବାନି। ତା ଦେହରେ ଏବେ ନେଇଯିବା ଟିକେ ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ନେଇଯିବା, ଟିକେ ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ନେଇଥିଲି, ସେଥିପାଇଁ ଅଳ୍ପ ଟିକେ କଞ୍ଚା ଲଙ୍କା ଗୁଣ୍ଡ ଟିକେ ନେଇଗଲି। ତାକୁ ଏମିତି ଆଉ କଭର କରିବାନି। ସବୁ ମସଲା ପକେଇଛି, ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ହେଇଛି। ତାକୁ ଛାଡ଼ିଦେବା ଟିକେ ସମୟ। ତାପରେ ମୁଁ ନେଇଯାଇଛି ଏବେ, ସରି, ଟିକେ ମସଲା ପାଣି ନେଲି। ଏବେ ଆଳୁ ନେଇଯିବା। ଆଳୁ ସବୁ ନେଇଗଲି। ତାକୁ ଏମିତି 2 ମିନିଟ୍ ପାଇଁ କଷିଦେବା। ଏମିତି କଷି ନେଉଛି, ପାଣି ଭଲସେ ମରିଗଲେ ତାପରେ ଯାଇ ପାଣି ଦେବ। ଦେଖନ୍ତୁ କେମିତି ହେଇଛି। ତ ଏମିତି ବନେଇଛି। ଏଇଟା ହେଲା ଏମିତି ବନାନ୍ତି ହେଲା ଏଠି ଗୁରୁଦ୍ୱାର ମାନଙ୍କରେ। ଗୁରୁଦ୍ୱାର ମାନଙ୍କରେ ଏମିତି ବନାନ୍ତି, ଭଲ ବି ଲାଗେ। ତ ଏଇଟା ମୁଁ ବନାଏ। ଗୁରୁଦ୍ୱାର ମାନଙ୍କରେ ଆଳୁ ସବଜି କହିକି ଏମିତି ଦିଅନ୍ତି, ଭଲ ଲାଗେ ଏଇଟା। ତ ଏଇଟା କେମିତି ହେଇଛି କହିବେ। ଏମିତି କିଛି ସମୟ କଷିଲେ, କଷି ତ ହେଇଗଲାଣି। ଏବେ ଯେହେତୁ ଆଳୁ ସିଝିଛି, ଏଥିରେ ବି ବେଶୀ ଟାଇମ୍ ଲାଗେନା। ଖାଲି ଜଷ୍ଟ ଆଳୁ ସିଝିଲେ, ଟମାଟର ତ ଆପଣ ଜାଣିଥିବେ ଟମାଟର କେତେ ସମୟ ଲାଗିବ। ତ ମୁଁ ଏମିତି ଆଳୁ ଟିକେ ଟିକେ ଚାପି ନେଲି, ଟିକେ ଟିକେ ନାହିଁ, ପୁରା ଏମିତି କେତେ ସମୟ ଏମିତି ମାସ୍ ପୁରା ଚାପିଦେଲି। ତ ଏମିତି ଚାପି ଦେଲା ପରେ ତାପରେ ଯେମିତି ପାଣି ଦେବା। ତ ଏବେ ଦେଖନ୍ତୁ, ମୁଁ ପୁରା ଭଲସେ ମାସ୍ କରିଦେଲି। ଆଉ କେତିକି ଅଳ୍ପ ଅଳ୍ପ ରଖିଛି ବି। ତା ଦେହରେ ମୁଁ ସେ ଯେଉଁ ରଖିଥିଲି ସିଝେଇକି ପାଣି, ସେ ଆଳୁର ସେ ପାଣି ଗୁଡ଼ା ସବୁ ଦେଇଦେଲି। ତାକୁ ଏମିତି ଫୁଟିବା।
ପାଇଁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ। ଆଉ ତାପରେ ଗରମ ମସଲା, ଧନିଆ ପତ୍ର ଟିକେ ନେଇଯିବା। ତ ଆ ଭିତରେ ପୁରା ଧନିଆ ପତ୍ର ଟିକେ ଆଉ ଟିକେ କଭର୍ କରିଦେବା। ଦେଖିପାରୁଥିବେ, ଏବେ ପୁରା ଗାଦୁଲ ଗାଦୁଲ ହେଇ ଫୁଟିଲାଣି ଆଳୁ। ତ ଆଥିରେ ଆଉ ଟିକେ ପାଣି ମରିଯାଉ। ଏବେ ଭାତ ଖାଇବା ପାଇଁ ଯେତିକି ପାଣି ଦରକାର ସେତିକି ହେଇଗଲାଣି। ଦେଖିପାରୁଥିବେ, ତଳେ ଖାଲି ଆଳୁ, ଉପରେ ଟିକେ ସେମିତି ଫୁଟୁଛି ବୋଲି ପାଣି ଦେଖାଯାଉଛି। ତ ଆକୁ ଏବେ କରିଦେବା ବନ୍ଦ। ବନ୍ଦ ନାହିଁ, ପୁରା ସିମ୍ କରିଦେଲି। ଆକୁ ଟିକେ ଏବେ ନେଇଯିବା ଗରମ ମସଲା। ଗରମ ମସଲା ଆମର ଏଥରକ ମନ୍ଥଲି କିଛି ରାସନ ଆସିନି, ସେଥିପାଇଁ ମୁଁ ପାଉଚ୍ ବାଲା ନେଇ ଆସିଛି। ପାଉଚ୍ ବାଲା କିଛି ନେଇ ଆସିଛି, ମାନେ ପାଖ ଦୋକାନରୁ। ଆମର ଏ ମାସରେ ତ ତାଙ୍କ ନାଇଟ୍ ସିଫ୍ଟ ଚାଲିଛି। ଆଉ ଆଜି ତ 1 ତାରିଖ ହେଲା, କାଲି ଆମର ୱିକ୍ ଅଫ୍ ଅଛି। କାଲି ଆମର ବହୁତ ବି କାମ, ପରିବା ଆସିବ, ରାସନ ଆସିବ, ପ୍ଲସ୍ ନନଭେଜ୍ କ'ଣ ଟିକେ ଆସିବ। ନନଭେଜ୍ର କ'ଣ କାଲି ସେ କହୁଛନ୍ତି ମୋ ଫେଭରେଟ୍ ଜିନିଷ କ'ଣ, ମାନେ ମୁଁ ତ ନନଭେଜ୍ ଜିନିଷ ଫେଭରେଟ୍, ମୋର ବି କରେଣ୍ଟ ପଳେଇଲା, ଆହୁରି ଫେଭରେଟ୍। ତାପରେ ମୁଁ ରଖୁଛି, ଚାଲି। ମୋ ପୁକୁ ଅନ୍ଧାରରେ ବସିଛି, ଦିଶୁନି। ମୋ ପୁକୁ ଦିଶୁନି ଅନ୍ଧାରରେ। କିଏ ଏଇଟା? କିଏ? ହଁ, ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 6:30 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଟିକେ ବ୍ରେଡ଼୍ ଖାଇବି ବୋଲି, ଭୋକ ହେଲା ତ ବ୍ରେଡ଼୍ ସେକି ଦେଉଛି ଖାଇବି ବୋଲି। କିଛି ବି ଦେଇନି ଆଜି, ଜଷ୍ଟ ଖାଲି ଏମିତି ସେକିକି ଖାଇବି। ଆଉ ଏଠି ମୟୋନିଜ୍ ଆଉ ଟମାଟୋ ସସ୍ ନେଇଛି। ମ୍ୟାଗି ଆଣିଥିଲି କରିବି ବୋଲି, ସେ ତ ଖାଇବେନି କହିଲେ, ଆଉ କ'ଣ ମୋତେ ଭଲ ଲାଗେନା ମୋତେ ଏକା ଖାଲି ଖାଇବାକୁ, ତ ରଖିଦେବି। ରଖିଦେବି, ଦୁଇଟା ଆଣିଥିଲି ଇପି କରିବି ବୋଲି, ଖାଇବେନି ତ ମୁଁ ତାକୁ ରଖିଦେବି, ଆକୁ ବି ଖାଇନେବି। ତ ମୁଁ ଏମିତି କରିନେଇଛି। ଖାଲି ମୟୋନିଜ୍ ଆଉ ଟମାଟୋ ସସ୍ ନେଇଛି, କାରଣ ସେ ଖାଇବେନି, ମୋତେ ବି ସେ ଯେଉଁଟା ନ ଖାଇଲେ ମୋତେ ଏତେ ଇଣ୍ଟରେଷ୍ଟ ଲାଗେନି କରିବାକୁ କି ଖାଇବାକୁ, ହେଲେ ବି ଭୋକ ହେଉଛି ବୋଲି ଖାଇନେବି। ତ ଏବେ ଯାଉଛି ଦେଖିବା ପୁକୁ କ'ଣ କରୁଛି। ମୋ ପୁକୁ ଦେଖ ରାଗିଛି ପାଟି କଲି ବୋଲିକି। ହଁ, ମୋବାଇଲ ଆଣିଲି ଆଉ। ହଁ, ସେ ରାଗିଛି, ମୋତେ ଅନଉନି ବି। ବେଶୀ ହେଉଛି, ବାଡ଼େଇବି ର, ବାଡ଼େଇବି ଏମିତି ଚାପୁଡ଼ା। ତୁ ଆଜି କେଉଁଠି ପଇଲୁ କହିଦେଲୁ? ତୁ ଆଜି କେଉଁଠି ପଇଲୁ? ଆଉ ତୋର ଉ କେଉଁଠି ହେଇଛି କାଲି? କାଲି ଉ କେଉଁଠି ହେଇଥିଲା? ସେ ଉପରେ ଲାଇଟ୍ କାହିଁ ଲଗେଇଛୁ? ଲାଇଟ୍ କ'ଣ ପାଇଁ ଲଗେଇଛୁ? ଖରାବେଳେ ସାରା ଆଜି ସେ ଛୁଆ ଶୋଇନି। ଆଉ କହିଦିଅ ଜୟ ଜଗନ୍ନାଥ। ଧନ, ଟିକେ କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। କେମିତି କ'ଣ କହୁନା? ହଉ, କହିଦିଅ, କହିଦିଅ ଜୟ ଜଗନ୍ନାଥ। ଗୋଟେ ହାତରେ, ଦି ହାତରେ, କେମିତି କହୁନା ଜୟ ଜଗନ୍ନାଥ? ହଉ, ମୁଁ କହୁଛି, ମୁଁ କହୁଛି, ତମେ ହାତରେ କହ ଜୟ ଜଗନ୍ନାଥ। କହିଦେଲା, କହୁନୁ ଜୟ ଜଗନ୍ନାଥ କହୁନୁ। ହୁଁ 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 ଖାଲି କୋଉଠି ସୂତା କ'ଣ ଖାଲି ପାଟିରେ ପୁରା। ତା କାନ୍ଦ ବେଶୀ ହେଉଛି। ଯା ପଳା ଆମ ଘରୁ, ଆମ ଘରୁ ଯା, ପଳା ଆମଠୁ। ବେଶୀ ବେଶୀ ହେଉଛି। ହସିଦେଲା, ହସିଦେଲା। ହଁ, ଗୁଡ୍ ବୟ। ଦିଅ, ପାଟିରେ କ'ଣ ପୁରେଇଛ ଦିଅ, ଦିଅ। କାଇଁ କିଛି ତ ନାହିଁ, କାଇଁ? ହଁ। ହଉ, କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ରଖିଦେବା। କେମିତି କହୁନା? କହିଦିଅ ଜୟ ଜଗନ୍ନାଥ, କହିଦିଅ, ରଖିଦେବା। ଗୋଟେ ହାତରେ କ'ଣ କହିଦିଅ? ଆଉ କହିଦିଅ ସେ ହାତ, ଦି ହାତରେ, ଦି ହାତରେ କହ ଜୟ ଜଗନ୍ନାଥ। କେମିତି? ହଁ, ଏଇ ହଁ, ଜୟ ଜଗନ୍ନାଥ। ଆଥରେ, ଆଥରେ କହିଦିଅ, ଆଥରେ ଭଲ ଲାଗି କହିଦିଅ ଜୟ ଜଗନ୍ନାଥ। କହିବନି? କହିଦିଅ ଜୟ ଜଗନ୍ନାଥ। ହଁ, ଠିଆ ହେଇକି ଆମ ବୁପୁର କେତେ ବୁଦ୍ଧି। ଆଉଥରେ କହିଦିଅ। ହଁ ବାବା, ଶୋଇଥାନ୍ତୁ। ହଁ, ଶୋଇଥାନ୍ତୁ, ଶୋଇଥାନ୍ତୁ। ଡାକିନା। ଏଇ ତ ସେଇଠୁ ପଡ଼ିଥିଲୁ ବା, ସେଇଠୁ ପଡ଼ିଲୁ ବା ଆଜି।
ଆଜିବା ଆଜିବା, ଆଥ ଆଥ ଆଥ, ଆ ଆ ଆ ଆ ଆ। ଆଉ କହିଦେଲ ସରି ସରି, କହିଦେଲ ସରି ସରି। ଗୋଟେ ହାତରେ, ଆଉ ଗୋଟେ ହାତ। ବାବା ବାବା, ଆସ, ଆଥ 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 ଆଥ, ଦାଦା ଦାଦା। ହଁ, ଟାଟା କରିଦିଅ। ହଁ, ସମସ୍ତଙ୍କୁ ନମ ହେଇଯାଅ, ରଖିଦେବା। ସମସ୍ତଙ୍କୁ ନମ ହେଇଯାଅ। ହଉ, ଆମେ ରଖୁଛୁ, ବାଏ ବାଏ। ହଁ, ଆଉ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅ, ରଖିଦେବା, କହିଦିଅ, କହୁନୁ। ତ ଆମେ ଏବେ ରଖୁଛୁ। ହଁ, ରଖିବା କଥା କହିଲେ କହିବ। ହଁ, ଆମେ ଏବେ ରଖୁଛୁ, ବାଏ ବାଏ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛୁ, ବାଏ। I କହିଦେନି, I I କହିଦେନି, I ଧନ କହିଦେନି, ଧନ କହିଦେନି, I I. ତ ଆମେ ଏବେ ରଖୁଛୁ। ସେ ଆଉ କିଛି କହିବନି, ଖେଳୁଛି, ଖେଳୁ।